ରାଜ୍ୟରେ କାଳବୈଶାଖୀ ବର୍ଷା ଗତ 2 ଦିନ ଧରି ତାଣ୍ଡବ ଜାରି ରଖିଛି। ଗତକାଲି ଗଞ୍ଜାମ, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର ଏବଂ ବାରିପଦାରେ ପ୍ରବଳ ବର୍ଷା ସହ ବଜ୍ରପାତ ହୋଇଛି। ଆହୁରି 2 ଦିନ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପାଇଁ ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 2 ଦିନ ଧରି ବ୍ରହ୍ମପୁର, ବାରିପଦା, ଆନନ୍ଦପୁର, ପାଟଣା ଆଦି ଅଞ୍ଚଳରେ ପ୍ରବଳ ବର୍ଷା, କୁଆପଥର ମାଡ଼ ଯୋଗୁଁ ଘରଦ୍ୱାର କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବର୍ଷା ପାଣି ଘର ଭିତରେ ପଶିଛି। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱର, କଟକରେ ମଧ୍ୟ ବର୍ଷା ହେବା ସହ ତାତିରୁ ତ୍ରାହି ମିଳିଛି। ତେବେ 25 ତାରିଖରୁ ପାଗରେ ପରିବର୍ତ୍ତନ ଆସି ପୁଣି ଖରାର ପ୍ରକୋପ ବଢ଼ିବ ବୋଲି ଆକଳନ କରାଯାଇଛି। ଆଲୋକ ପ୍ରଧାନ ରହୁଛନ୍ତି ସିନିୟର ରିପୋର୍ଟର ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆଗକୁ ପାଣିପାଗ ସ୍ଥିତି କିଭଳି ରହୁଛି ସେ ନେଇ ପାଣିପାଗ ବିଭାଗ ତରଫରୁ ଅପଡେଟ୍ ସୂଚନା କ'ଣ ରହୁଛି ଏବେ?
ଦେଖନ୍ତୁ, ଯେଭଳି ରାଜ୍ୟରେ ପୁରା ପାଗର ମିଜାଜ ବଦଳି ଯାଇଛି, ଯେଉଁ ଖରା ରହୁଥିଲା ବର୍ତ୍ତମାନ ଥଣ୍ଡା ପଡ଼ିଛି ଏବଂ ତା ସହିତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। କାହିଁକି କାଳବୈଶାଖୀ ବର୍ଷା ହେଉଛି, କାରଣ କ'ଣ, କୁଆପଥର କାହିଁକି ବର୍ଷା ହେଉଛି, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ତଥା ସୋଆ ସିଏସି ନିର୍ଦ୍ଦେଶକ ଶରତ ସାହୁ ମଧ୍ୟ ଅଛନ୍ତି। ସାର୍, ଦେଖିବା ଯେ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି ଏବଂ ତା ସହିତ କୁଆପଥର ମାଡ଼ ରହୁଛି। ସାର୍, ଏଇ ସ୍ଥିତି କାହିଁକି? ସାର୍, କେତେ ଦିନ ପର୍ଯ୍ୟନ୍ତ ରହିବ ନା ସାର୍ ପାଣିପାଗ ପାଇଁ କ'ଣ ସାର୍ ଫୋରକାଷ୍ଟ କରାଯାଉଛି?
ନାଇଁ, ଆପଣଙ୍କର ଯେଉଁ 20 ତାରିଖ ଆଜି ପର୍ଯ୍ୟନ୍ତ ଯେଉଁ ବର୍ଷା ହେଉଛି ବା ଝଡ଼ ତୋଫାନ ସାଙ୍ଗରେ କୁଆପଥର ବୃଷ୍ଟି ହେଉଛି, ତାର ଦୁଇଟା କାରଣ ଥିଲା। ଗୋଟିଏ ଥିଲା ବାୟୁମଣ୍ଡଳ ଉପରିଭାଗରୁ ଯେଉଁ ଟ୍ରାପ୍ ଲାଇନ୍ ଆସୁଥିଲା ଉତ୍ତର ପଶ୍ଚିମ ଭାରତରୁ ପୂର୍ବ ଭାରତ ଆଡ଼କୁ, ଆଉ ଓଡ଼ିଶା ଉପକୂଳରେ ଗୋଟେ ଗୁରୁଚାପ ଥିଲା। ଗୁରୁଚାପ ଫଳରେ ଜଳୀୟବାଷ୍ପ ଆସୁଥିଲା, ଆଉ ଯେଉଁ ଟ୍ରାପ୍ ଲାଇନ୍ ଆସୁଥିଲା ସେଟା ଜଳୀୟବାଷ୍ପ ଯେଉଁ ସ୍ଥଳଭାଗରେ ଲୋଅର ପାର୍ଟରେ ଆସୁଥିଲା ସେଟା ଲିଫ୍ଟିଂ କରିବାକୁ ସପୋର୍ଟ କରୁଥିଲା ବାୟୁମଣ୍ଡଳ ଉପରିଭାଗକୁ, ଯାହାଫଳରେ କି ଆଉ ସେ ଯେଉଁ ଟ୍ରାପ୍ ଲାଇନ୍ ଥିଲା ତାର ବହୁତ ତଳକୁ ଦକ୍ଷିଣ ଆଡ଼କୁ ତାର ଥିଲା ଇଏ, ଯାହାଫଳରେ ସେଟା ଅଧିକ ଡିପ୍ ଥିବାରୁ ଯେଉଁ କାଳବୈଶାଖୀର ଯେଉଁ ପ୍ରଭାବ ରହିଲା ତାର କାଫି ତୀବ୍ରତା ଅଧିକ ରହୁଥିଲା। କିନ୍ତୁ ଯେଉଁ ଗୁରୁଚାପ ରହିଛି, ଗୁରୁଚାପ ଧୀରେ ଧୀରେ ଦୁର୍ବଳ ହେଉଛି। ସେ ପ୍ରାୟ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତାର ପ୍ରଭାବ ରହିବ, ତାପରେ ସେ ପୂର୍ବ ଆଡ଼କୁ ଆହୁରି ମୁଭମେଣ୍ଟ କରିଯିବ, ତାର ଆଉ ଏତେଟା ପ୍ରଭାବ ଓଡ଼ିଶା ଉପରେ ରହିବନି। ଆଉ ଯେଉଁ ଲଘୁଚାପ ଯେଉଁ ଉପରେ ରହୁଥିଲା ବାୟୁମଣ୍ଡଳ ଉପରିଭାଗରେ ଯେଉଁ ଟ୍ରାପ୍ ଲାଇନ୍ ରହୁଥିଲା, ସେ ଟ୍ରାପ୍ ଲାଇନ୍ ବି ଧୀରେ ଧୀରେ ଓଡ଼ିଶା ଉପକୂଳ ଆସିଲାଣି, ସେ ବି ଧୀରେ ଧୀରେ ପୂର୍ବ ଆଡ଼କୁ ପଳେଇଯିବ, ଯାହାଫଳରେ କି ଯାହା ପ୍ରଭାବ ଆଜି କିଛି ଜାଗାରେ ହେଇପାରେ, ବିଶେଷ କରି ଉପକୂଳ ପାର୍ଟ ବା ଉତ୍ତର ପୂର୍ବ ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏଇ ଯେଉଁ ପକେଟ୍ ରହିଛି, ଆଉ ଉପକୂଳ ଜିଲ୍ଲାରେ କେଉଁଠି କାଁ ଭାଁ କିନ୍ତୁ ବର୍ଷାର ସେମିତି ସମ୍ଭାବନା କମ୍ ରହୁଛି, କାରଣ ତାର ଯେଉଁ ଇଏ ଥିଲା ଟ୍ରାପ୍ ଲାଇନ୍ର ଯେଉଁ ପ୍ରଭାବ ଥିଲା ସେ ପ୍ରାୟ କମିଯାଇଛି, କାରଣ ଅଧିକାଂଶ ପୋର୍ସନ୍ ବେଙ୍ଗଲ ପଳେଇଗଲାଣି ବା ଉତ୍ତର ପୂର୍ବ ଭାରତ ଆଡ଼କୁ ତାର ସିଫ୍ଟ ହେଇଗଲାଣି।
ସାର୍, ଯାହା ଆପଣ କହୁଛନ୍ତି ଟ୍ରାପ୍ ଲାଇନ୍ ଧୀରେ ଧୀରେ ଦୁର୍ବଳ ହେଉଛି, ଯେଉଁ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ କୁଆପଥର ମାଡ଼ ହେଉଛି, ଯାହା ଆକଳନ କରାଯାଇଛି ଯେ ଆଉ ଦିନେ ଦୁଇ ଦିନ ରହିବ ବୋଲି। ସାର୍, ଆପଣଙ୍କ ଆକଳନ ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ସାର୍ ଆଉ ସେ ପୁରା କ୍ଲିୟର ହେଇଯିବ ନା ସାର୍ ଆଉ ପ୍ରଭାବ ଟିକେ ରହିବ ବୋଲି ଆଶା କରାଯାଉଛି?
ନା, କିଛି ଜଳୀୟବାଷ୍ପ ତ ସ୍ଥଳଭାଗକୁ ଆସିଛି, ସବୁ ଜାଗାରେ ତ ବର୍ଷା ହେଇନି ବା ୟୁନିଫର୍ମ ହେଇନି, କିନ୍ତୁ ମଝିରେ ଯଦି ଖରା ରହିଲା ଗୋଟେ ଦୁଇଟା ଜାଗାରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, କିନ୍ତୁ ଲାର୍ଜ ଏରିଆରେ ହେବନି ବା ତାର ଇଣ୍ଟେନ୍ସିଟି ଏତେ ରହିବନି, ଯେଉଁଟା ଗତ 2 ଦିନ 3 ଦିନ ହେଲା ରହୁଥିଲା ସେମିତିଆ ଇଣ୍ଟେନ୍ସିଟି ରହିବନି। ହେଇପାରେ ଗୋଟେ ଦୁଇଟା ଜାଗାରେ ବର୍ଷାର ବି ପରିମାଣ ହେଇପାରେ, ପ୍ଲସ୍ ଆପଣଙ୍କର ତା ସାଥେ ପବନ ବି ସ୍ଲାଇଟଲି ହେଇପାରେ 40-45 କିଲୋମିଟର, କିନ୍ତୁ ଆଗରୁ ଯେଉଁ 70-75 ପର୍ଯ୍ୟନ୍ତ ରହୁଥିଲା ତାର ଏତେ ପ୍ରଭାବ ରହୁନି। କୁଆପଥର ବୃଷ୍ଟି ବି ସମ୍ଭାବନା କମ୍ ରହୁଛି, କାରଣ ଜଳୀୟବାଷ୍ପ ଏତେ ମାତ୍ରାରେ ନାହିଁ, କାରଣ ଆମର ଯେଉଁ ମନସୁନ୍ ବେଳେ ଯେମିତି ବର୍ଷା ହେତୁ ଆଗୁଥିଲା ଏ ସିଷ୍ଟମ୍, କାରଣ ଜଳୀୟବାଷ୍ପ ଏଇ ଆପଣଙ୍କର ଗୁରୁଚାପ ହେଉ ବା କୌଣସି ମାଧ୍ୟମରେ ଆସିଥାଏ, ସେ ବର୍ଷା କରିଗଲେ ବାୟୁମଣ୍ଡଳରେ ଜଳୀୟବାଷ୍ପ ଏକ୍ଜଷ୍ଟ ହୋଇଥାଏ, ଆଉ ଏତେ ସଫିସିଏଣ୍ଟ ଜଳୀୟବାଷ୍ପ ନଥାଏ। କିନ୍ତୁ ଏଇ ଯେଉଁ ଟ୍ରାପ୍ ଲାଇନ୍ ଫଳରେ କାଁଳିଆ ରହୁଛି ବା ଯେଉଁଟା ଆପଣ ମେଘୁଆ ମେଘୁଆ ପାଗ ରହୁଛି, ଯଦି ମଝିରେ ଖରା ହେଲା ସେ ସପୋର୍ଟ କରିପାରେ, ମେଘୁଆ ମେଘୁଆ ରହୁଛି ମାନେ ବାୟୁମଣ୍ଡଳରେ କିଛି ନା କିଛି ଜଳୀୟବାଷ୍ପ ଉପରି ଭାଗରେ ରହୁଛି। ସେ
ବର୍ତ୍ତମାନ ସାର୍ ଦେଖିବା ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗ କୋହଲା ରହିଛି, ଆକାଶ ମେଘାଚ୍ଛନ୍ନ ଭଳିଆ ରହିଛି। ତା ସାର୍ ଯେଉଁ ଆପଣ ଯେଉଁ କହୁଛନ୍ତି କିଛି କିଛି ସ୍ଥାନରେ ସାର୍ ଟିକେ ହେଇପାରେ, ସାର୍ କେଉଁ କେଉଁ ଜିଲ୍ଲା ପାଇଁ ବେଶୀ ଟିକେ ଆମେ ଆଲର୍ଟ ରହିବା କି କେଉଁ ଜିଲ୍ଲା ପାଇଁ ଟିକେ ବେଶୀ କୁଆପଥର ହେଇପାରେ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଆପଣ ତାର ପ୍ରଭାବ ରହିବା ପାଇଁ କୁହାଯାଉଛି, କେଉଁ କେଉଁ ଜିଲ୍ଲା ପାଇଁ ଏଇଟା ହେଇପାରେ ସାର୍?
ଆପଣଙ୍କର ବିଶେଷ କରି ଢେଙ୍କାନାଳ ଆଉ ଭଦ୍ରକ, ଯାଜପୁର ସେଇ ପକେଟରେ ରହୁଛି, ତା ଛଡ଼ା ଗଞ୍ଜାମ ଆଉ କନ୍ଧମାଳ ଏଇ ପକେଟରେ ହିଁ ସମ୍ଭାବନା ରହୁଛି। ଅନ୍ୟ ଆଡ଼େ ବହୁତ ଚାନ୍ସ କମ୍ ଅଛି, ଯଦି କେଉଁଠି କାଁ ଭାଁ ହେଲା ହେଲା।
ସାର୍, ଆମେ ଦେଖିବା 2-4 ଦିନ ତଳୁ ପାଖାପାଖି ତାପମାତ୍ରା 40 ଡିଗ୍ରୀ ଉପରେ ଟଚ୍ କରିଥିଲା ବିଭିନ୍ନ ସହର ବିଭିନ୍ନ ଷ୍ଟେସନରେ। ଏବେ ଦେଖିବା ହଠାତ୍ କାଳବୈଶାଖୀ ଆସିଲା। ସାର୍, ଏ ବର୍ଷ କାଳବୈଶାଖୀର ଯେଉଁ ପ୍ରଭାବଟା ଦେଖିବା ଅଲଗା ବର୍ଷ ତୁଳନାରେ ଯଦି ଅପେକ୍ଷାକୃତ ସାର୍ ଆଡ଼ଭାନ୍ସ ଆସିଛି ନା ସାର୍ କ'ଣ ସାର୍ ପାଣିପାଗରେ ମିଜାଜ ପରିବର୍ତ୍ତନ ହେଉଛି?
ନା, ଏ ବର୍ଷ ଫେବୃଆରୀ ମାସରୁ ହିଁ କାଳବୈଶାଖୀର ପ୍ରଭାବ ରହିଛି। ଏବେ ଜେନେରାଲି ମାର୍ଚ୍ଚ 15 ତାରିଖରୁ କାଳବୈଶାଖୀର ଷ୍ଟାର୍ଟ ହେଇଥାଏ, କିନ୍ତୁ ଏ ବର୍ଷ ଏର୍ଲି ପାର୍ଟରୁ ହେବା ଫଳରେ ଆପଣଙ୍କର ଏବେ ବି କାଳବୈଶାଖୀର ପ୍ରଭାବ ରହିଛି। ଯଦିଓ ମଝିରେ 4-5 ଦିନ ପାଇଁ ଟେମ୍ପରେଚର ବଢ଼ିଥିଲା, କିନ୍ତୁ କାଳବୈଶାଖୀ ରହିଛି। ଆଉ ଏ ଟେମ୍ପରେଚର ଯେଉଁ କମ୍ ରହୁଛି, ଏ ପ୍ରାୟ ଆପଣଙ୍କର 25 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର କମ୍ ରହିବ, ଏଇ ପ୍ରକାର ରହିବ, ଏତେ ଅଧିକ ହେବନି। ଅଧିକାଂଶ ଜାଗାରେ 35 ଡିଗ୍ରୀ ବା ତା ତଳକୁ ରହିବ, କିନ୍ତୁ 36, 37, 38 ହେଇପାରେ। ଆପଣଙ୍କର 26 ତାରିଖରୁ 31 ତାରିଖ ଭିତରେ କିଛି ଜାଗାରେ ଟେମ୍ପରେଚର ବଢ଼ିପାରେ, କିନ୍ତୁ ଏତେ ଅତ୍ୟଧିକ ବଢ଼ିବାର ସମ୍ଭାବନା କମ୍ ରହିଛି ଟେମ୍ପରେଚର। କାରଣ ଜେନେରାଲି ଆପଣଙ୍କର ଉତ୍ତର ବା ପଶ୍ଚିମ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ ଏଇଖିଣା 31 ତାରିଖ ପର୍ଯ୍ୟନ୍ତ। ସେପଟ ସାଇଡ଼୍ରେ ଏତେଟା ହିଟ୍ ହେଇନି। ଆଉ ଉତ୍ତର ପଶ୍ଚିମ ଭାରତରେ ଗୋଟା ପରେ ଗୋଟା ପଶ୍ଚିମ ବାୟୁ ପ୍ରବାହ ଆସୁଛି, ଯାହାଫଳରେ ସେଠି ଟେମ୍ପରେଚର ରାଇଜ୍ କରୁନି। ଅନ୍ୟ ବର୍ଷମାନଙ୍କରେ ଯେଉଁ ମାର୍ଚ୍ଚ ଏପ୍ରିଲ ମାସରେ ଟେମ୍ପରେଚର ରାଇଜ୍ କରୁଥିଲା, ଉତ୍ତର ପଶ୍ଚିମ ଭାରତରେ ବି ଟେମ୍ପରେଚର ବଢ଼ୁଥିଲା, କିନ୍ତୁ ଉତ୍ତର ପଶ୍ଚିମ ଭାରତରେ ଏତେ ଟେମ୍ପରେଚର ରାଇଜ୍ କରୁନି ଯାହା ଦକ୍ଷିଣ ଭାରତରେ ରହିଛି। କିନ୍ତୁ ଦକ୍ଷିଣ ଭାରତରେ ବର୍ତ୍ତମାନ ୱିଣ୍ଡ ଫ୍ଲୋଟା ଏତେଟା ଆସୁଛି, କିନ୍ତୁ ଅଧିକାଂଶ ଯେଉଁ ବଙ୍ଗୋପସାଗର ପଟୁ ଯେଉଁ ରହିଛି ଗୁରୁଚାପ ରହୁଛି, ତାରି ମାଧ୍ୟମରେ ସେତେ ଜଳୀୟ ବାଷ୍ପ କିଛି ରହୁଛି। ସେଥିପାଇଁ ଟେମ୍ପରେଚର ଏତେ ହଠାତ୍ 25 ତାରିଖ ପର୍ଯ୍ୟନ୍ତ ରାଇଜ୍ କରିବନି। 26 ତାରିଖକୁ ଧୀରେ ଧୀରେ ବଢ଼ିବ, କିନ୍ତୁ ଏତେ ଅତ୍ୟଧିକ ବଢ଼ିବନି।
ସାର୍, ଆମେ ଦେଖୁଥିଲେ ଯେ ବିଶେଷ ଭାବେ।
ବିଲକୁଲ, ଆଗକୁ ସ୍ଥିତି କିଭଳି ରହିବ ପାଣିପାଗର ସେ ନେଇ ଅଧିକ ଆଲୋଚନା କରୁଥିଲେ ଆଲୋକ ପ୍ରଧାନ, ସିନିୟର ରିପୋର୍ଟର ଆମର। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।